କଟକ ସିଡିଏ ବିଜୁପଟ୍ଟନାୟକ ପାର୍କ ଏବଂ ସେକ୍ଟର ୧୩ରେ ଥିବା ଦୁଇଟି ରେଷ୍ଟୁରାଣ୍ଟ ଉପରେ ଚଢ଼ାଉ। ସିଏମସି ସ୍ବାସ୍ଥ୍ୟ ବିଭାଗର ଅଧିକାରୀ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ଚଢ଼ାଉ କରିଛନ୍ତି। ବିପୁଳ ପରିମାଣର ବାସି ଏବଂ ଅପମିଶ୍ରିତ ଖାଦ୍ୟ ଜବତ କରିବା ସହିତ ଗୋଟିଏ ରେଷ୍ଟୁରାଣ୍ଟକୁ ସିଲ୍ କରାଯାଇଛି। ଅନ୍ୟ ରେଷ୍ଟୁରାଣ୍ଟ ଉପରେ ପଡ଼ିଛି ଫାଇନ୍। ବାସି ତଥା ଅପମିଶ୍ରିତ ଖାଦ୍ୟ ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଅଚାନକ ଚଢ଼ାଉ କରାଯାଇଛି। ଆଗକୁ ଏଭଳି ଅନ୍ୟ ରେଷ୍ଟୁରାଣ୍ଟ ଉପରେ ମଧ୍ୟ ଚଢ଼ାଉ କରାଯିବ। ଚଢ଼ାଉ ସମୟରେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ଖାଦ୍ୟ ଭଲ ମିଳୁ ଏକଥା ସମସ୍ତେ ଚାହାନ୍ତି। ଏଥିପାଇଁ ସିଏମ୍ସିର ଖାଦ୍ୟ ସୁରକ୍ଷା ଟିମ୍ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ ଟିମ୍ କୁହନ୍ତୁ, ଅନବରତ ଚେଷ୍ଟା କରୁଛନ୍ତି। ଆଜି ସିଡିଏରେ ସେମାନେ ଗୋଟେ ଚଢ଼ଉ କରିଛନ୍ତି। ରେଷ୍ଟୁରାଣ୍ଟଟିକୁ ଦେଖିଲେ ଲାଗୁଛି ବହୁତ ସୁନ୍ଦର, ଭିତ୍ତିଭୂମି ଦୃଷ୍ଟିକୋଣରୁ, ସାଜସଜା ଦୃଷ୍ଟିକୋଣରୁ। କିନ୍ତୁ ଯେଉଁଥିପାଇଁ ରେଷ୍ଟୁରାଣ୍ଟ ହେଇଛି, ଖାଦ୍ୟରେ ଅନିୟମିତତା ଅଭିଯୋଗ ଆସିଥିଲା। ସିଧାସଳଖ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି। ସାର୍, ଆପଣ ଏଠି ଆସିଥିଲେ, ରେଷ୍ଟୁରାଣ୍ଟଟି ଦେଖିଲେ ତ ବଢ଼ିଆ ଲାଗୁଛି, କ'ଣ ଅନିୟମିତତା ଲକ୍ଷ୍ୟ କଲେ?
ଆମେ ରେଷ୍ଟୁରାଣ୍ଟଟା ଦେଖିଲୁ, ମାନେ ତାର ଆମ୍ବିସନ୍ ତ ଭଲ ଅଛି, କିନ୍ତୁ ଆମ୍ବିଏନ୍ସ ଭଲ ଅଛି, କିନ୍ତୁ ଦେଖିଲୁ ଖାଦ୍ୟ ଗୁଡ଼ା ଯାହା ଦେଖିଲୁ ସବୁ ଯାକ 15 ଦିନ ତଳରୁ ଫ୍ରିଜିଂ ହେଇକି ଅଛି। ନନଭେଜ୍ ଗୁଡ଼ା ସବୁ ପଥର ହେଇଗଲାଣି, ତ ଫ୍ରିଜ୍ରୁ କାଢ଼ି ପକେଇଲେ ତଳେ ବି ଭାଙ୍ଗୁନି। ତାପରେ କଲର୍ ଗୁଡ଼ା ସବୁ ଗୁଡ଼ାକ ଜିନିଷର କଲର୍ ମିଶିଛି ଦେଖିଲୁ, କଲର୍ ଡବା ଗୁଡ଼ା ଭର୍ତ୍ତି ଗଦା ଗଦା ଦେଖିଲୁ। ବ୍ରେଡ଼୍ ଗୁଡ଼ା ଡିସେମ୍ବର ମାସରୁ ଏକ୍ସପାୟାରି ହେଇଛି। ପିଜାର ଆଉ ଆର ବ୍ରେଡ଼୍ ଗୁଡ଼ା ସବୁ ଏକ୍ସପାୟାରି ଡିସେମ୍ବର ହେଇଛି, ସେଇଟା ଥାକ ହେଇକି ଥୁଆ ହେଇଛି ଫ୍ରିଜ୍ ଭିତରେ, ତାକୁ ହିଁ ଦିଆହେଉଛି। ତ ସେ ଜିନିଷ ଗୁଡ଼ା ବହୁତ ସଂଖ୍ୟା, ବହୁତ ପରିମାଣ ଜିନିଷ, ବିପୁଳ ଜିନିଷ ଆମେ ବାହାରେ ନଷ୍ଟ କରୁଛୁ ତାକୁ। ତାପରେ ଖୋଜିଲା ବେଳକୁ ତା ଭିତରେ ତାର ଲାଇସେନ୍ସ ବି ନାହିଁ। ସବୁଠୁ ମଜା କଥା ହେଲା ତାର ଲାଇସେନ୍ସ ହିଁ ନାହିଁ। ଲାଇସେନ୍ସ ବି ଡିସେମ୍ବର ମାସରେ ସେ ଆପ୍ଲାଏ କରିଛନ୍ତି, କିନ୍ତୁ ସେଇଟା ରିଭର୍ଟ ହେଇଛି। ତଥାପି ସେ ଡିସେମ୍ବର ମାସରୁ ଖୋଲିକି ଚଲେଇଛନ୍ତି। ଏବେ ତାକୁ ସିଲ୍
ପାଖରେ ଖବର ସାର୍ ପହଞ୍ଚେ ନା କୌଣସି ଅଭିଯୋଗ ଆସିଥିଲା?
ଆମର ଅଛନ୍ତି ମାନେ ସୋର୍ସ ଅଛି, ସେ କହନ୍ତି ସେମାନେ।
କେହି ନଜର ଆସିଲେ କର୍ତ୍ତୃପକ୍ଷ ତାଙ୍କ ସହିତ ଆଲୋଚନା କିଛି କି ଫାଇନ୍ ବଗେରା?
ତାଙ୍କର ଫାଇନ୍ ନାହିଁ। ତାଙ୍କ ହୋଟେଲଟାକୁ ଆମେ ସିଲ୍ କଲୁ। ଏଇଟା ବହୁତ ଦିନ ଭିତରେ ହେଇନଥିଲା, ଏଇ ହୋଟେଲଟା ସିଲ୍ କରାଗଲା ଆଜି, ଯେହେତୁ ତାଙ୍କ ପାଖରେ ଫୁଡ଼୍ ଲାଇସେନ୍ସ ନାହିଁ, ଫୁଡ଼ର ଜାଗାର ଡକୁମେଣ୍ଟ କିଛି ଦେଖେଇ ପାରୁନାହାନ୍ତି। ତେଣୁ ଆମେ ସେଇଟା ସବୁ ବନ୍ଦ କରୁଛୁ। ଯଦି ସବୁ ଜିନିଷ ଗୁଡ଼ା ଆମେ ପାଇବୁ, ତାପରେ ସବସିକ୍ୱେଣ୍ଟଲି ଆମେ ଆଲାଉ କରିବୁ ପୁଣି ଖୋଲିବା ପାଇଁ।
ଡେଡ୍ ଲାଇନ୍ କିଛି ନା ସେ ଯେବେ ତାକୁ
ନା, ସେ ଯେବେ ସେଟଲ୍ କରିବେ, ଖାଦ୍ୟ କ୍ୱାଲିଟି ପୁରା ଭଲ କରିବେ, ତାପରେ।
ସାର୍, ଏ ଅଞ୍ଚଳରେ ବେଶୀ ରେଷ୍ଟୁରାଣ୍ଟ ନାହିଁ, ବହୁତ ଲୋକ ରହୁଛନ୍ତି, ଯେଉଁଟା ଆମେ ରେସିଡେନ୍ସିଆଲ ଏରିଆ, ସେମାନଙ୍କ ପାଇଁ କିଛି ପରାମର୍ଶ?
ସେମାନଙ୍କ ପାଇଁ ପରାମର୍ଶ ହେଲା, ଦେଖି ଯେଉଁଠି ବି ଖାଉଛନ୍ତି ଟିକେ ଖାଦ୍ୟର ମାନ ଦେଖନ୍ତୁ। କ'ଣ କି ଯେଉଁ ବ୍ରେଡ଼୍ ଫ୍ରେଡ଼୍ ଗୁଡ଼ା ହେଉଛି, ଆଟଲିଷ୍ଟ ପଚାରନ୍ତୁ, ଏଇ ବ୍ରେଡ଼୍ଟା କେବେ କିଣିଛ? ସେ କିନ୍ତୁ ଡିସେମ୍ବର ମାସରେ ଏକ୍ସପାୟାରି, ସେ ଫଙ୍ଗସ୍ ହେଇଥିବ, ତାକୁ ସେ ଟିକେ ଭାଜିଦେଲେ, ଦେଇଦେଲେ, ଖାଇଦେଲେ। ତାପରେ ଏଇ ଯେଉଁ ହୋଟେଲ ଗୁଡ଼ା ବି ଦେଖୁଛୁ, ପାଖରେ ଲୋକମାନେ ରହୁଛନ୍ତି, ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ବି ସେମାନେ କେମିତି ଭାରି ଅସୁବିଧାରେ ପଡ଼ିବେ।
ଆମେ ଟିକେ ଭିତରର ଦୃଶ୍ୟ ଦେଖିନେବା। ଯେଉଁଠି ରେଷ୍ଟୁରାଣ୍ଟ କଥା ଆମେ କହୁଛନ୍ତି, ସାର୍ ତ କହିଲେ ଆମ୍ବିଆନ୍ସ ଭଲ ଅଛି, ଅର୍ଥାତ୍ ଆପଣଙ୍କୁ ଟିକେ ସାଜସଜା ମୁଁ ନ ଦେଖାଇଲେ ନିଶ୍ଚିତ ଭାବରେ ଇଏ ହେଉଛି ତାର କିଚେନ୍, ସସ୍ ଗୁଡ଼ିକ ଥୁଆ ହେଇଛି, ମସଲା ଗୁଡ଼ିକ ଥୁଆ ହେଇଛି, ଭିତରେ ବି ଇଣ୍ଟେରିୟର ଭଲ ଅଛି। କିନ୍ତୁ ଅସଲ ଅସୁବିଧା ଯେଉଁଠି ଖାଦ୍ୟ ଯେଉଁଠି ସିଜ୍ ହେଇକି ରହିଛି, ତାକୁ ଟିକେ ଦେଖିନେବା। ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ଏ ରେଷ୍ଟୁରାଣ୍ଟରେ ନିଶ୍ଚିତ ଭାବରେ ଜନ୍ମଦିନ କୁହନ୍ତୁ, ଅଲଗା ପାର୍ଟି ଫାଟି ହେଉଥିବ, କିନ୍ତୁ ଯାହା ସ୍ଥିତି ଆପଣ ଦେଖନ୍ତୁ, କେତେ ପରିମାଣରେ ଖାଦ୍ୟ ସେମାନେ ଜବତ କରିଛନ୍ତି। ଏ ରୁଟି କୁହନ୍ତୁ, ବ୍ରେଡ଼୍ କୁହନ୍ତୁ, କଟଲେଟ୍ କୁହନ୍ତୁ, ସସ୍ କୁହନ୍ତୁ, ଜାମ୍ କୁହନ୍ତୁ, ସବୁ ଜିନିଷ ସେମାନେ ଇଏ କରିଛନ୍ତି। ଟିକେ କିଚେନ୍ ଆଡ଼କୁ ଯିବା। କିଚେନ୍ଟି ସବୁ ବ୍ୟବସ୍ଥିତ ହେଇଛି, କିନ୍ତୁ ଯାହା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଆମକୁ କହୁଥିଲେ, ସବୁକିଛି ସେମାନେ କରିଛନ୍ତି ଭଲ, କିନ୍ତୁ ସବୁକିଛିର ଉଦ୍ଦେଶ୍ୟ ବା ଯେଉଁଭଳି ଢଙ୍ଗରେ କରାଯିବା ଦରକାର, ଲାଇସେନ୍ସ ସେମାନଙ୍କର ନାହିଁ, ଭଲ ତାଜା ଖାଦ୍ୟ ଦେବା ନେଇକି ଲୋକମାନଙ୍କୁ ସେମାନଙ୍କ ପାଖରେ ମାନସିକତା ନାହିଁ। ତେଣୁ ଅଭିଯୋଗ ତ ଆସିଥିଲା କି ନାହିଁ ତା ତ ଭିନ୍ନ କଥା, କିନ୍ତୁ ସେମାନେ ଅଭିଯୋଗ ପରବର୍ତ୍ତୀ ଅବସ୍ଥା ସେମାନେ ଆସିକି ଖବର ପାଇଲେ, ଚଢ଼ଉ କଲେ ଏବଂ ସବୁ ଜିନିଷ ଚଢ଼ଉ କରିକି ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ସେଇ ସ୍ଥିତିରେ ଆମେ ପହଞ୍ଚିଛନ୍ତି। ସିଡିଏ କୁହନ୍ତୁ, କଟକ ସହର ବିଭିନ୍ନ ଆଡ଼େ ଚଢ଼ଉ ହୋଇଛି, କିନ୍ତୁ ନିଶ୍ଚିତ ଭାବରେ ଏତେ ପରିମାଣ ଜବତ ହେବା, ସିଲ୍ ପୁରାପୁରି ହେଇଯିବା ରେଷ୍ଟୁରାଣ୍ଟ, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ସ୍ୱାସ୍ଥ୍ୟ ବିଭାଗ ଯେବେ ଏସବୁ ଜିନିଷର ସେଟଲମେଣ୍ଟ ଚାହିଁବ ବା ଏ କର୍ତ୍ତୃପକ୍ଷ ଯେତେବେଳେ ତାକୁ ସେଟଲ୍ କରିବେ, ତାପରେ ଯାଇକି ରେଷ୍ଟୁରାଣ୍ଟ ଖୋଲାଯିବ। ଇଏ ଗୋଟେ ଚେତାବନୀ, ଯେଉଁ ହୋଟେଲ ଗୁଡ଼ିକ, ରେଷ୍ଟୁରାଣ୍ଟ ଗୁଡ଼ିକ ଅନିୟମିତତା କରୁଛନ୍ତି, ଖରାପ ଖାଦ୍ୟ ରଖୁଛନ୍ତି, ସେମାନଙ୍କ ପାଇଁ ଚେତାବନୀ, ଭଲ ଖାଦ୍ୟ ପ୍ରସ୍ତୁତ କରନ୍ତୁ, କାଗଜପତ୍ର କରନ୍ତୁ, ତାପରେ ଯାଇକି ଆପଣ ରେଷ୍ଟୁରାଣ୍ଟ ଚଲାନ୍ତୁ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।